Hello friends, welcome back to Odia Vidya channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 1 ପାଠ 7 ଚଟିଆ। ଚାଲନ୍ତୁ ଦେଖିବା। ଦେଖ, ଚଟିଆ ପ୍ରସଙ୍ଗ ଆମ ଜୀବଜଗତ। ଠିକ୍ ଅଛି, ଦେଖିବା। ଆସ ଗାଇବା। ଘର ଚଟିଆରେ ଘର ଚଟିଆ, ହେଉଛୁ କାହିଁ ତୁ ତରବରିଆ, କିଚିରି ମିଚିରି ଶବଦ କରି ଡେଣା ଝାଡ଼ି ଆସି ଡେରି ନ କରି। ଘର ଚଟିଆରେ ଘର ଚଟିଆ, ହେଉଛୁ କାହିଁ ତୁ ତରବରିଆ, କିଚିରି ମିଚିରି ଶବଦ କରି ଡେଣା ଝାଡ଼ି ଆସି ଡେରି ନ କରି। ଠିକ୍ ଅଛି। ଖୁଦ ଚାଉଳ ମୁଁ ଖୁଆଇ ଦେବି, ତାଟିଆରେ ପାଣି ପିଆଇ ଦେବି, ଚାଳ ଓଳିରେ ତୁ କରିବୁ ଘର, ଝଡ଼ ବରଷାକୁ ନଥିବ ଡର। ଖୁଦ ଚାଉଳ ମୁଁ ଖୁଆଇ ଦେବି, ତାଟିଆରେ ପାଣି ପିଆଇ ଦେବି, ଚାଳ ଓଳିରେ ତୁ କରିବୁ ଘର, ଝଡ଼ି ବରଷାକୁ ନଥିବ ଡର। ସାଙ୍ଗ ମୋ କଥାକୁ ଭୁଲିବୁ ନାହିଁ, ନିତି ଘରକୁ ଆସିବୁ ଧାଇଁ, ତାକ୍ ଧିନା ଧିନି ନାଚିବା ପାଇଁ ଲାଗି ରହିଥିବ ଆମରି କାମେ। ଠିକ୍ ଅଛି। ଦେଖ, ଏଠି ଗୋଟେ ଛୋଟିଆ ପିଲାଟି ଘର ଚଟିଆ କହୁଛି। କ'ଣ କହୁଛି? ଘର ଚଟିଆରେ ଘର ଚଟିଆ, ହେଉଛୁ କାହିଁ ତୁ ତରବରିଆ, କିଚିରି ମିଚିରି ଶବଦ କରି ଡେଣା ଝାଡ଼ି ଆସି ଡେରି ନ କରି। କହୁଛି ଘର ଚଟିଆ ଘର ଚଟିଆ, କିଚିରି ମିଚିରି ଶବ୍ଦ କରି ଡେଣା ଝାଡ଼ି ଆସି ଡେରି ନ କରି। ସେ ଘର ଚଟିଆ କହୁଛି କାହିଁକି ତରବରିଆ ହେଉଛୁ, କିଚିରି ମିଚିରି ଶବ୍ଦ କରି ଡେଣା ଝାଡ଼ି ଆସି ଡେରି ନ କରି। ଖୁଦ ଚାଉଳ ମୁଁ ଖୁଆଇ ଦେବି, ତାଟିଆରେ ପାଣି ପିଆଇ ଦେବି। ଏ ଚିତ୍ରଟି ଦେଖିପାରୁଥିବେ, ପିଲାଟି ସେ ଘର ଚଟିଆକୁ କହୁଛି ଖୁଦ ଚାଉଳ ମୁଁ ଖୁଆଇ ଦେବି, ତାଟିଆରେ ପାଣି ପିଆଇ ଦେବି, ଚାଳ ଓଳିରେ ତୁ କରିବୁ ଘର, ଝଡ଼ି ବର୍ଷାକୁ ନଥିବ ଡର। ଦେଖ, ଏଇଠି ଗୋଟେ ଛୋଟିଆ ଘରଟି ଦେଖାଯାଉଛି। ସେ ଛୋଟିଆ ପିଲାଟି ସେ କଥା କହୁଛି, ଚାଳ ଓଳିରେ ତୁ କରିବୁ ଘର, ଝଡ଼ି ବରଷାକୁ ନଥିବ ଡର। ସାଙ୍ଗ ମୋ କଥା ଭୁଲିବୁ ନାହିଁ, ନିତି ଘରକୁ ଆସିବୁ ଧାଇଁ, ତାକ୍ ଧିନା ଧିନି ନାଚିବା ଆମେ, ଲାଗି ରହିଥିବା ଆମରି କାମେ। ଦେଖ, ପିଲାଟି ଗୋଟେ ଛୋଟିଆ ଢୋଲଟି ରଖିକି ଘର ଚଟିଆ କହୁଛି ତାକ୍ ଧିନା ଧିନି ନାଚିବା ଆମେ, ଲାଗି ରହିଥିବା ଆମରି କାମେ। ସାଙ୍ଗ ମୋତେ ଭୁଲିବୁ ନାହିଁ, ନିତି ଘରକୁ ଆସିବୁ ଧାଇଁ, ତାକ୍ ଧିନା ଧିନି ନାଚିବା ଆମେ, ଲାଗି ରହିଥିବ ଆମରି କାମେ। ଠିକ୍ ଅଛି। ଏବେ ଆମେ ପ୍ରଶ୍ନ ଉତ୍ତର କରିବା। ଆସ କଥା ହେବା। ଘର ଚଟିଆ କିପରି ଶବ୍ଦ କରେ? ଘର ଚଟିଆ କିପରି ଶବ୍ଦ କରେ? କିଚିରି ମିଚିରି। ପିଲାଟି ଘର ଚଟିଆକୁ କ'ଣ ଖାଇବା ଖୁଆଇ ଦେବାକୁ କହୁଛି? ପିଲାଟି ଘର ଚଟିଆକୁ ଚାଉଳ ଖୁଦ ଖୁଆଇ ଦେବାକୁ କହୁଛି। ପିଲାଟି ଘର ଚଟିଆକୁ କିପରି ପାଣି ପିଆଇ ଦେବାକୁ କହୁଛି? ପିଲାଟି ଘର ଚଟିଆକୁ କିପରି ପାଣି ପିଆଇ ଦେବାକୁ କହୁଛି? ତାଟିଆରେ ପାଣି ପିଆଇ ଦେବାକୁ କହୁଛି। ଘର ଚଟିଆ କେଉଁଠି ଘର କରେ? ଚାଳ ଓଳିରେ ଘର ଚଟିଆ ଘର କରେ। ଘର ନଥିଲେ ଆମର କି କି ଅସୁବିଧା ହେବ? ଘର ନଥିଲେ ଆମର କି କି ଅସୁବିଧା ହେବ? ପିଲାମାନେ ଦେଖିଥିବେ ଆମର ମୌଳିକ ଉପାଦାନ କ'ଣ କ'ଣ ତିନୋଟି: ଘର, ବସ୍ତ୍ର, ବାସଗୃହ। ଘର ନଥିଲେ ଆମର କ'ଣ ଅସୁବିଧା ହେବ? ଘର ନଥିଲେ ତ, ବାସଗୃହ ନଥିଲେ ଆପଣ କିଛି କରିପାରିବେନି। ଠିକ୍ ଅଛି। ଘର ଚଟିଆ ପରି ତଳ ପକ୍ଷୀମାନଙ୍କର ଶବ୍ଦ କରି ଶୁଣାଅ। କାଉ କା କା, କୋଇଲି କୁ କୁ, ଶୁଆ ମିଟୁ ମିଟୁ। ଶବ୍ଦ ଖେଳ। ଇ କାର ମାତ୍ରା ଲାଗିଥିବା ଅକ୍ଷର ଉପରେ ଗୋଲ ବୁଲାଇବା। ଠିକ୍ ଅଛି। କେତେ ଗୁଡ଼ିଏ ଶବ୍ଦ ଆମର ଏଠି ଦେଇଛି, ଇ କାର ଲାଗିଥିବା ଅକ୍ଷର ଗୁଡ଼ିକରେ ଆମେ ଗୋଲ ବୁଲାଇବା। ଠିକ୍ ଅଛି। ଗି ନି, ଏଠି ଗର ମଧ୍ୟ ଇକାର ଲାଗିଛି, ନର ମଧ୍ୟ ଇକାର ଲାଗିଛି, ଆମେ ଗୋଲ ବୁଲାଇବା। ଚ ଟି ଆ, ଟରେ ଲାଗିଛି, ଆମେ ଗୋଲ ବୁଲାଇବା। ଝ ଡି, ଡରେ ଲାଗିଛି, ଆମେ ଗୋଲ ବୁଲାଇବା। ତା ଟି ଆ, ଟରେ ଲାଗିଛି, ଆମେ ତାକୁ ଗୋଲ ବୁଲାଇବା। ପିଠା, ପରେ ଲାଗିଛି, ଆମେ ତାକୁ ଗୋଲ ବୁଲାଇବା। ଠିକ୍ ଅଛି। ଚିନି, ଚରେ ଲାଗିଛି, ଆମେ ଗୋଲ ବୁଲାଇବା। ନରେ ଲାଗିଛି, ଗୋଲ ବୁଲାଇବା। ଖ ଟି ଆ, ଟରେ ଲାଗିଛି, ଆମେ ଗୋଲ ବୁଲାଇବା। ଉଡ଼ି, ଡରେ ଲାଗିଛି, ଆମେ ଗୋଲ ବୁଲାଇବା। ମା ଠି ଆ, ଠରେ ଲାଗିଛି, ଆମେ ଗୋଲ ବୁଲାଇବା। ମିଠା, ମରେ ଲାଗିଛି, ଆମେ ଗୋଲ ବୁଲାଇବା। ଦେଖିବେ, ଭଲ ଭାବରେ ଦେଖିବେ, ଶବ୍ଦ ଗୁଡ଼ିକ ଦେଇଛି, ଇ କାର ଲାଗିଥିବା ଅକ୍ଷର ଗୁଡ଼ିକୁ ଆମେ ଦେଖିକି ଗୋଲ ବୁଲାଇବା। ସାଙ୍ଗସାଥିମାନଙ୍କ ସହ କଥା ହେବା। ଇ କାର ଲାଗିଥିବା ପାଞ୍ଚଟି ଶବ୍ଦ କୁହ। ଦେଖ, ଇ କାର ଲାଗିଥିବା ପାଞ୍ଚଟି ଶବ୍ଦ ମୁଁ ପୂର୍ବରୁ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଆମେ ପଢ଼ି ସାରିଛୁ, ତେଣୁ ଆଉ ପାଞ୍ଚଟି ଶବ୍ଦ ତୁମେ ମନରୁ ଲେଖିବ। ଠିକ୍ ଅଛି। ତାହେଲେ ନେକ୍ସଟ ଯିବା। ଚିତ୍ରର ନାମ କୁହ। ଯେଉଁ ଚିତ୍ରରେ ଇ ଅକ୍ଷରରୁ ଆରମ୍ଭ, ସେଇ ଚିତ୍ର ଚାରିପଟେ ଗୋଲ ବୁଲାଇବା। ଦେଖ, କେତେ ଗୁଡ଼ିଏ ଚିତ୍ର ଆମକୁ ଦେଇଛି ଚାରୋଟି। ଯେଉଁ ଚିତ୍ର ଇରୁ ଆରମ୍ଭ ତାକୁ ଆମେ ଗୋଲ ବୁଲାଇବା। ଠିକ୍ ଅଛି। ଇ ଟା, ଇରୁ ଆରମ୍ଭ, ତାକୁ ଆମେ ଗୋଲ ବୁଲାଇବା। ସା ପ, ସରୁ ଆରମ୍ଭ, ତାକୁ ଆମେ ଗୋଲ ବୁଲାଇବା ନାହିଁ। ମ ସା, ମରୁ ଆରମ୍ଭ, ତାକୁ ଆମେ ଗୋଲ ବୁଲାଇବା ନାହିଁ। ଇଲିସି, ଇରୁ ଆରମ୍ଭ, ତାକୁ ଆମେ ଗୋଲ ବୁଲାଇବା। ଠିକ୍ ଅଛି। ତଳ ଶବ୍ଦରୁ ଇ ଅକ୍ଷରକୁ ଚିହ୍ନି ଗୋଲ ବୁଲାଇବା। ଦେଖ, ତଳ କେତେ ଗୁଡ଼ିଏ ଶବ୍ଦ ଦେଇଛି, ଇ ଅକ୍ଷରକୁ ଚିହ୍ନି ଆମେ ଗୋଲ ବୁଲାଇବା ତା ଉପରେ। ଠିକ୍ ଅଛି। ଇ ଟା, ଇ, ତାକୁ ଆମେ ଦେଖି ଗୋଲ ବୁଲାଇବା। ଇଲିସି, ଇ, ତାକୁ ଆମେ ଦେଖି ଗୋଲ ବୁଲାଇବା। ଖ ଇ, ଇ, ତାକୁ ଆମେ ଦେଖି ଗୋଲ ବୁଲାଇବା। ପ ଇ ତା, ଇ, ତାକୁ ଆମେ ଦେଖି ଗୋଲ ବୁଲାଇବା। ପା ଇ କ, ଇ, ତାକୁ ଆମେ ଦେଖି ଗୋଲ ବୁଲାଇବା। ଠିକ୍ ଅଛି। ଦେଖି ଦେଖି ଲେଖିବା। ଦେଖ, ଆମର ଇ ଦେଇଛି ଏଠି, କେତେ ଗୁଡ଼ିଏ ବିନ୍ଦୁ ମଧ୍ୟ ଦେଇଛି, ତାକୁ ଆମେ ଦେଖି ଦେଖି ଲେଖିବା। ପ୍ରଥମେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା, ତାପରେ ଦେଖି ଦେଖି ଲେଖିବା। ଠିକ୍ ଅଛି। ଇ।
ଇ, ଇ, ଇ। ଠିକ ଅଛି, ନେକ୍ସଟ ଯିବା। ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼ିବା, ପଢ଼ିବା ଏବଂ ଲେଖିବା। ଦେଖ, କେତେ ଗୁଡ଼ିଏ ଅକ୍ଷର ଦେଇଛି, ତାକୁ ଆମେ ଯୋଡ଼ିବା, ପଢ଼ିବା ଏବଂ ଲେଖିବା। ଠିକ ଅଛି। ଦେଖ କ'ଣ ଦେଇଛି, ଇ ଟା, କ'ଣ ହବ? ଇଟା, ଇ ଟା। ଠିକ ଅଛି। ଗି ନି, ଗିନି ଲେଖିଦେବା, ଗି ନି। ପା ଇ କ, ପାଇକ ଲେଖିଦେବା, ପାଇକ ଆମେ। ଠିକ ଅଛି। ଚିତ୍ର ଦେଖି ଶବ୍ଦ ଲେଖିବା। ଠିକ ଅଛି। ଦେଖ, ଇଏ କାହାର ଚିତ୍ର? ଏଇ ତିନୋଟି ଦେଇଛି, ତାକୁ ଆମେ ଦେଖିକି ଶବ୍ଦ ଲେଖିବା। ଠିକ ଅଛି। ଇଏ କାହା ଚିତ୍ର? ଘର ଚଟିଆ ଲେଖିଦେବା ଆମେ, ଘର କ'ଣ ଚଟିଆ। ଠିକ ଅଛି। ଇଏ କାହାର ଚିତ୍ର? ଇଟା ଲେଖିଦେବା ଆମେ, ଇଟା। ଠିକ ଅଛି। ଇଏ କାହାର ଚିତ୍ର? ଗିନି ଲେଖିଦେବା ଆମେ, ଗିନି। ନେକ୍ସଟ ଯିବା, ଆସ ପଢ଼ିବା। ଦେଖ, କେତେ ଗୁଡ଼ିଏ ଶବ୍ଦ ଦେଇଛି, ଆମେ ତାକୁ ପଢ଼ିବା। ଇଟା, ଇଟା, ପା ଇ କ, ପାଇକ, ମାଟି, ମାଟି, ମକା, ମକା, ଝିଟି ପିଟି, ଝିଟିପିଟି, ଚକି, ଚକି, ଝରକା, ଝରକା, ନାଚ, ନାଚ। ଠିକ ଅଛି। ଇକାର ଓ ଆକାର ଯୋଡ଼ିଥିବା ଅକ୍ଷର ଗୁଡ଼ିକୁ ପଢ଼ିବା। ଦେଖ, ଏଇ କେତେ ଗୁଡ଼ିଏ ଅକ୍ଷର ଏଠି ଦେଇଛି। ଠିକ ଅଛି। ଇକାର ମଧ୍ୟ ଯୋଡ଼ା ହେଇଛି, ଆକାର ଯୋଡ଼ା ହେଇଛି, ତାକୁ ପଢ଼ିବା। ଚରକାର ହସକାର ଚି, ମନସିକାର ମି, ଝରସିକାର ଝି, କରସିକାର କି, ନରସିକାର ନି। ଦେଖ, ଆକାର ପଢ଼ିବା ଏବେ। ଚରକାର ଚା, ମରକାର ମା, ଝରକାର ଝା, କରାକାର କା, ନରାକାର ନା। ଠିକ ଅଛି। ନେକ୍ସଟ ଯିବା, ଚିତ୍ର ଦେଖି ପଢ଼ିବା। ଦେଖ, ଏଇ ତିନୋଟି ଚିତ୍ର କାହାର ଦେଖୁଛ, ତାକୁ ଦେଖିକି ଆମେ ପଢ଼ିବା। ଗରସ୍କାର ଗି ନି, ଗିନି, ଚ ଟି ଆ, ଚଟିଆ, ଚକି, ଚକି। ଠିକ ଅଛି। ଏଇ ତିନୋଟି ଜାଣିପାରିଲ, ଏଇଟା ଗିନି, ଏଇଟା ଚଟିଆ, ଏଇଟା ଚକି। ଠିକ ଅଛି। ଝିଅ, ଝିଅ, ପାନିଆ, ପାନିଆ। ଚିତ୍ର ଦେଖି ଖାଲି ଜାଗା ପୂରଣ କରି ଲେଖିବା। ଠିକ ଅଛି। ଦେଖ, କେତେ ଗୁଡ଼ିଏ ଚିତ୍ର ମଧ୍ୟ ଦେଇଛି, ପ୍ରଥମ ଅକ୍ଷର ମଧ୍ୟ ଦେଇଦେଇଛି, କିଛି ଗୋଟେ ଅକ୍ଷର ଛାଡ଼ିଛି, ଆମେ ତାକୁ ଖାଲି ଘର ପୂରଣ କରିବା। ଇଏ କୋଉ ଚିତ୍ର? ଗିନି ଲେଖିଦେବା ଆମେ, ଗିନି। ଚିନି ଲେଖିଦେବା ଆମେ, ଚିନି। ପନିକି ଲେଖିଦେବା ଆମେ, ପନିକି। ବଗିଚା ଲେଖିଦେବା ଆମେ, ବଗିଚା। ଠିକ ଅଛି। ପଢ଼ିବା ଓ ଲେଖିବା। କିଚିରି ମିଚିରି ଚଟିଆ, କ'ଣ ଦେଇଛି? କିଚିରି ମିଚିରି ଚଟିଆ, ପରିବା କଟା ପନିକି, ମିରିଗ ନାଚ, ନାଲି ପାନିଆ। ଏଇ କେତେ ଗୁଡ଼ିଏ ଶବ୍ଦ ଯୋଡ଼ି ଗୋଟେ କିଛି ଗୋଟେ ଲେଖା ହେଇଛି, ତାକୁ ଆମେ ପଢ଼ିବା ଏବଂ ଲେଖିବା। ଦେଖ, କିଚିରି ମିଚିରି ଚଟିଆ, ତାକୁ ଆମେ ଲେଖିବା କିଚିରି ମିଚିରି ଚଟିଆ। ଠିକ ଅଛି। ଛାଡ଼ି ଛାଡ଼ି ଲେଖିବ ତମେ। ପରିବା କଟା ପନିକି, ପରିବା କଟା ପନିକି, ମିରିଗ ନାଚ, ମିରିଗ ନାଚ, ନାଲି ପାନିଆ, ନାଲି ପାନିଆ। ଠିକ ଅଛି। କୋଲ୍ସ କରିବା। ଦେଖ, କ'ଣ କୋଲ୍ସ କରିବା। ରଙ୍ଗୀନ କାଗଜକୁ କାଟି ଚଟିଆ ଦେହରେ ଲଗାଇବା। ଦେଖ, ଇଏ ଚଟିଆର ଚିତ୍ର ଦେଇଛି, ରଙ୍ଗୀନ କାଗଜକୁ କାଟି ଚଟିଆ ଦେହରେ ଲଗାଇବାକୁ କହିଛି। ଠିକ ଅଛି, ତୁମେ ସେଇଟା କରିବ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସକୁ ଫ୍ରିରେ ଡାଉନଲୋଡ୍ କରିକି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଉ ଭିଡିଓ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସେ ଭିଡିଓର ଡେସ୍କ୍ରିପସନ ବକ୍ସକୁ ଯାଆନ୍ତୁ ଏବଂ ଗୋଟେ ଲିଙ୍କ ଥିବ, ଫ୍ରି ନୋଟ୍ସ ପିଡିଏଫ ର ଗୋଟେ ଲିଙ୍କ ଥିବ, ଓକେ, ଯୋଉ ରେଡ୍ କଲର ଆଇକନ୍ ଗୋଟେ ଦିଆହଉଥିବ, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଓକେ, ଏବଂ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଲେଖା ହେଇଥିବ, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆମର ଓଡ଼ିଆ ବିଦ୍ୟା ଚ୍ୟାନେଲକୁ ଫାର୍ଷ୍ଟ ଫଲୋ କରିବେ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ୍ ଆପଣ ପାଇପାରିବେ ନାହିଁ। ତ ଫଲୋ କଲା ପରେ ଆପଣ ଯୋଉ ବି କ୍ଲାସରେ ଥାନ୍ତୁ, କ୍ଲାସ 1 ଟୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଆପଣ ଯୋଉ ବି କ୍ଲାସରେ ଥାନ୍ତୁ, ସେ କ୍ଲାସ ସର୍ଚ୍ଚ କରିବେ। ମନେକର କ୍ଲାସ 1, ମନେକର କ୍ଲାସ 1 ଓଡ଼ିଆ ବା କ୍ଲାସ 2 ମ୍ୟାଥ, ଯାହା ବି ଆପଣଙ୍କର ଥାଉ, ବା କ୍ଲାସ 3, କ୍ଲାସ 4, କ୍ଲାସ 5, ଯେକୌଣସି କ୍ଲାସ ଥାଉ, ସେଟା ସର୍ଚ୍ଚ କରିବେ ଓଡ଼ିଆ ବିଦ୍ୟା ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବଂ ପିଡିଏଫ୍ କୁ ଫ୍ରିରେ ଡାଉନଲୋଡ କରିକି ପଢିପାରିବେ। ଓକେ, ତ ତମକୁ ଓଡ଼ିଆ ବିଦ୍ୟା ତରଫରୁ, ମୋ ତରଫରୁ, ଜେପି ସାର୍ଙ୍କ ତରଫରୁ, ଓକେ, ତ କଣ ଓଡ଼ିଆ ବିଦ୍ୟାର ନୋଟ୍ସ ଏବଂ କ୍ଲାସେସ୍ ଗୁଡ଼ାକ ସବୁ ଫ୍ରିରେ ଦିଆଯାଉଛି। ତମକୁ ଖାଲି କଣ କରିବାର ଅଛି? ତମକୁ ପଢିବାର ଅଛି, ମେହନତ କରିବାର ଅଛି ଏବଂ ଗୋଟେ ଭଲ ସ୍କୋର କରିବାର ଅଛି। ଆଶା କରୁଛି ତମେ ସମସ୍ତେ ଓଡ଼ିଆ ବିଦ୍ୟାରୁ ପଢିକି ଆମର ନାଁ ରଖିବ। ଓକେ, ତ ମୁଁ ଏତିକି ରହିଲି। ତ ଯଦି ଭିଡିଓକୁ ଲାଇକ୍ କରିନ ତାହେଲେ କଣ କରୁଛ ୟାର? ଗୋଟେ ଭିଡିଓକୁ ଲାଇକ୍ କର ଏବଂ ତମର ଗୋଟିଏ ସାଙ୍ଗ ସହିତ, ଗୋଟିଏ ବେଷ୍ଟ ଫ୍ରେଣ୍ଡ ସହିତ ଭିଡିଓକୁ ସେୟାର କର ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ ଜଲ୍ଦି କର। ଜୟ ହିନ୍ଦ, ଦେଖା ହବା ପୁଣି ଥରେ।